ରାଜ୍ୟରେ ଜୋର ଧରିଛି କୃଷକ ରାଜନୀତି। ଚାଷୀଙ୍କ ସମସ୍ୟା ନେଇ ଜାନୁଆରୀ 8ରେ ବିଜେଡି, ବିଜେପି ଏବଂ କଂଗ୍ରେସ ଆନ୍ଦୋଳନ କରିବେ। ବିଜେଡି ସଂସଦ ଘେରିବାକୁ ନିଷ୍ପତ୍ତି ନେଇଥିବା ବେଳେ ବିଜେପି ସଚିବାଳୟ ଏବଂ ନବୀନ ନିବାସ ଘେରାଉ କରିବ। ସେଭଳି କଂଗ୍ରେସ ମଧ୍ୟ ଆନ୍ଦୋଳନ କରିବ ବୋଲି କହିଛି। ତିନି ଦଳଙ୍କୁ ଚେକ୍ ଦେବା ପାଇଁ ଆଗକୁ ଆସିଛି ନବନିର୍ମାଣ କୃଷକ ସଂଗଠନ। ସେହି ଜାନୁଆରୀ 8 ତାରିଖରେ ରାଜଭବନ ଆଗରେ ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। ଚାଷୀଙ୍କ ସମସ୍ୟା ନେଇ ତିନି ଦଳ ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ସେଭଳି ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ଖୋର୍ଦ୍ଧା ଆସୁଛନ୍ତି। ତାଙ୍କୁ ଏନେଇ ଏକ ସ୍ମାରକପତ୍ର ଦିଆଯିବ। ସେଭଳି ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସିଲେ କୃଷକଙ୍କ ସମସ୍ୟା ସମ୍ପର୍କରେ ସ୍ମାରକପତ୍ର ଦିଆଯିବ ବୋଲି ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ତିନି ରାଜନୈତିକ ଦଳକୁ ଆମେ ସ୍ମାରକପତ୍ର ଦେବୁ ଏବଂ 8 ତାରିଖ, ଯେଉଁ 8 ତାରିଖରେ ବିଜେଡ଼ି ଯାଉଛି ଦିଲ୍ଲୀ, ସେଇ 8 ତାରିଖରେ ଗଭର୍ଣ୍ଣର ହାଉସ୍ ସାମ୍ନାରେ ହାରାହାରି 2000 ଲୋକ ଏଠି ଧାରଣାରେ ବସିବେ। ଡିସେମ୍ବର 24ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 2000 ଲୋକ ସେଠି ସ୍ମାରକପତ୍ର ଦେବେ, ରାଲି କରି ଯାଇକରି ସ୍ମାରକପତ୍ର ଦେବେ ଏବଂ କଂଗ୍ରେସର ମୁଖ୍ୟ ରାହୁଲ ଗାନ୍ଧୀ ଯେଉଁଦିନ ଆସିବେ ତାଙ୍କୁ ବି ସ୍ମାରକପତ୍ର ଦିଆଯିବ। ଏହି ଉଦ୍ଦେଶ୍ୟରେ ଯେ ପ୍ରତି ରାଜନୈତିକ ପାର୍ଟି ଚାଷୀ ସୁରକ୍ଷା ଭତ୍ତା ବିଷୟରେ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ।